Hello students, this is Gaurang and welcome to Schooling Erudition. ଏବେ ଆମେ ପଢ଼ିବା ବାକ୍ୟର ପ୍ରକାର ଭେଦ ବିଷୟରେ, ବୁଝିହେଉଛି? ତ ବାକ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗଠନାତ୍ମକ ଆଉ ଭାବାତ୍ମକ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଫେର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ବୁଝିହେଉଛି? ତାପରେ ଭାବାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ। ହେଲା, ତ ଆଜି ଆମେ ଗଠନାତ୍ମକ ଦୃଷ୍ଟିରୁ ଯେଉଁ ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ ବିଷୟରେ ପଢ଼ିବା। ହେଲା, ଚାଲନ୍ତୁ ଦେଖିବା ସରଳ ବାକ୍ୟ କାହାକୁ କହନ୍ତି। ତ ପ୍ରଥମେ ଦେଖିବା ଆମେ ଆଜି ସରଳ ବାକ୍ୟ କାହାକୁ କହନ୍ତି। ହେଲା, ସରଳ ବାକ୍ୟ କାହାକୁ କହନ୍ତି ନା ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିବା। ଉଦାହରଣ ନେଇକି ଆମେ ବୁଝିବା, ଯେମିତିକି ଗୋପବନ୍ଧୁ ଲୋକମାନଙ୍କ ସେବା କରନ୍ତି, ଲୋକମାନଙ୍କ ସେବା କରନ୍ତି। ଏଇ ବାକ୍ୟରେ ଗୋପବନ୍ଧୁ ଲୋକମାନଙ୍କ ସେବା କରନ୍ତି, ଏଇ ବାକ୍ୟରେ ସେବା କରନ୍ତି ହେଉଛି କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା। ବୁଝି ହେଉଛି? ଏବେ ଆମେ ଦେଖିବା ଯୌଗିକ ବାକ୍ୟ କାହାକୁ କହନ୍ତି। ଯୌଗିକ ବାକ୍ୟ କାହାକୁ କହନ୍ତି ନା ପରସ୍ପର ନିର୍ଭରଶୀଳ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ ମିଶ୍ରଣରେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିବା। ଆହୁରି ଗୋଟେ ପ୍ରକାର ହେଇପାରିବ କି ଯେଉଁ ବାକ୍ୟରେ ଓ, ମାତ୍ର, ଏବଂ, କିମ୍ବା ଏଇଭଳି ଶବ୍ଦ ଅବ୍ୟୟ ଶବ୍ଦ ଥିଲେ ବି ତାକୁ ଆମେ ଯୌଗିକ ବାକ୍ୟ କହିବା। ହେଲା, ଏଇ ବାକ୍ୟରେ ଏ ଯେଉଁ ଉଦାହରଣ ନେଇଛନ୍ତି ଆମେ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ, ଏଇ ବାକ୍ୟରେ ମାତ୍ର ଅଛି ନା ଅବ୍ୟୟ ପଦ, ଯାହାକୁ ଦୁଇଟି ବାକ୍ୟକୁ ସଂଯୋଗ କରୁଛି, ଏଇଟାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ବୁଝି ହେଉଛି? ଏବେ ଆମେ ଜଟିଳ ବାକ୍ୟ କାହାକୁ କହନ୍ତି ଦେଖିବା। ଜଟିଳ ବାକ୍ୟ କାହାକୁ କହନ୍ତି ନା ଦୁଇ ବା ଦୁଇରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଆମେ ଜଟିଳ ବାକ୍ୟ କହିବା। ସାପେକ୍ଷ ମାନେ କ'ଣ ନା ଅପେକ୍ଷା ଥିବା, ପରସ୍ପର ଦୁଇରୁ ଅଧିକ ପରସ୍ପର ବାକ୍ୟ ଯେଉଁ ଅପେକ୍ଷା କରୁଥିବେ ତାକୁ ଆମେ ଜଟିଳ ବାକ୍ୟ କହିବା। ବୁଝି ହେଉଛି? ତାର ଆମେ ଉଦାହରଣ ନେଇ ବୁଝିବା ନା ବାପା କେବେ ଆଶା କରିନଥିଲେ ଯେ ଗୋପାଳ ଶ୍ରେଣୀରେ ପ୍ରଥମ ହେବ। ଏଇ ବାକ୍ୟରେ ଦୁଇଟି ବାକ୍ୟ ଅଛି। ଆଉ ଗୋଟିଏ କଥା, ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ଏ ଦୁଇଟି ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ବି ହୁଏ। ବୁଝି ହେଉଛି? ଏବେ ଆମେ ଦେଖିବା ମିଶ୍ର ବାକ୍ୟ କାହାକୁ କହନ୍ତି। ମିଶ୍ର ବାକ୍ୟ କାହାକୁ କହନ୍ତି ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବୁଝି ହେଉଛି? ତ ଆମେ ଉଦାହରଣ ନେଇ ବୁଝିପାରିବା ନା ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଲୋକ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ଭୋଜନ ଦେଲେ। ଏଇ ଉଦାହରଣଟିରେ ନା ଯୌଗିକ ବାକ୍ୟ ଅଛି, ସରଳ ବାକ୍ୟ ଦୁଇଟି ଅଛି। ବୁଝି ହେଉଛି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବୁଝି ହେଉଛି? ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ।